କୁମ୍ଭୀର ନାଁ ଶୁଣିଲେ ସମସ୍ତଙ୍କ ମନରେ ପ୍ରଥମେ ଭୟ ପଳାଇ ଆସେ। ଆଉ ବର୍ଷା ଦିନେ ବିଶେଷ କରି ନଦୀ ପୋଖରୀର ଜଳସ୍ତର ବଢ଼ିବା ସହ କୁମ୍ଭୀରମାନଙ୍କର ଉପଦ୍ରବ ମଧ୍ୟ ଦେଖିବାକୁ ମିଳେ। ନିକଟରେ ଏମିତି ଅନେକ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆସିଥିବ ଆଉ ଅନେକ ଖବର ମଧ୍ୟ ଆପଣ ଶୁଣିଥିବେ କି କୁମ୍ଭୀର ମୁହଁରେ ମଣିଷ ଏବଂ ଜୀବଜନ୍ତୁଙ୍କର ଜୀବନ ଚାଲିଯିବା କଥା। ହେଲେ ଆପଣ କେବେ ଦେଖିଥିବେ ଘରର ଛାତ ଉପରେ କୁମ୍ଭୀର ଶୋଇଥିବାର? ଆପଣଙ୍କୁ ଏହି କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ପ୍ରଥମେ ଏହି ଭିଡ଼ିଓ ଉପରେ ଟିକେ ନଜର ପକାନ୍ତୁ, ଯେଉଁଥିରେ ସବୁଆଡ଼େ ଜଳମଗ୍ନ ଦିଶୁଛି ଆଉ ଏହି ପାଣିରେ ଘର ମଧ୍ୟ ବୁଡ଼ିଯାଇଛି। ହେଲେ ସେହି ଛାତ ଉପରେ ଏକ କୁମ୍ଭୀର ଶୋଇଥିବାର ନଜର ଆସୁଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୂରି ବୁଲୁଛି। ତେବେ ଏଠି କହି ରଖିବୁ ଯେ ରାଜଧାନୀ ଦିଲ୍ଲୀ ଏବଂ ଗୁଜୁରାଟରେ 4 ଦିନ ହେବ ଲଗାତାର ବର୍ଷା ଲାଗି ରହିଛି। ତେଣୁ ବର୍ଷା ପାଣିରେ ରାସ୍ତାଘାଟରେ ପାଣି ସୁଆରି ମାରିବା ସହ ଗାଁ ଗଣ୍ଡା ମଧ୍ୟ ଜଳମଗ୍ନ ହୋଇଯାଇଛି। ଏବଂ ପାଣିପାଗ ବିଭାଗର କହିବା କଥା, ବର୍ଷା ଆହୁରି କିଛି ଦିନ ଏହିପରି ଲାଗି ରହିବ। ତେଣୁ ଗୁଜୁରାଟରେ ବନ୍ୟା ପରିସ୍ଥିତି ମଧ୍ୟ ଲାଗି ରହିଛି। ଆଉ ଏହାରି ଭିତରେ ବନ୍ୟା ପାଣିରେ କୁମ୍ଭୀର ଥିବା ନଜରକୁ ଆସିଛି। ହଁ ଆଜ୍ଞା, ସୋସିଆଲ ମିଡିଆରେ ଘୂରି ବୁଲୁଥିବା ଏହି କୁମ୍ଭୀର ଭିଡ଼ିଓଟି ହେଉଛି ଗୁଜୁରାଟର ଭଦୋଦରା ଓକଟା ଷ୍ଟାଡିୟମ ଅଞ୍ଚଳର। ପ୍ରବଳ ବର୍ଷା ଯୋଗୁଁ ଏଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିରେ ମଣିଷଙ୍କ ସମେତ ଅନେକ ଜୀବଜନ୍ତୁ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଆଉ ଏହାରି ଭିତରେ ଜଳମଗ୍ନ ହୋଇଯାଇଥିବା ଏକ ଘରର ଛାତ ଉପରେ 15 ଫୁଟ ଲମ୍ବର ଏକ କୁମ୍ଭୀର ଶୋଇଥିବାର ମଧ୍ୟ ନଜର ଆସିଛି। ପରେ କୁମ୍ଭୀରଟି ତଳେ ବୁଲୁଥିବାର ଦେଖି ସ୍ଥାନୀୟ ଲୋକ ବନ ବିଭାଗକୁ ଖବର ଦେଇଥିଲେ ଆଉ ବନ ବିଭାଗ ମଧ୍ୟ କୁମ୍ଭୀରକୁ ଉଦ୍ଧାର କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।